ନମସ୍କାର, ମୋ ଆଈ ମା ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କ ସ୍ୱାଗତ। ଚାଲ ପଚାରେ ମୋ ଆଈ ଆଜି କ'ଣ ବନାଉଛି। ଆଈ, ତୁ କ'ଣ ବନାଉଛୁ?
ମୁଁ ଆଜି ମୋମୋସ୍ କରୁଛି ଆଉ ତା ସାଙ୍ଗରେ ଗୋଟେ ଚଟଣି କରିଛି, ଟମାଟୋ ଚଟଣି କରିଛି।
ମୋ ଫେଭରେଟ୍। ଆପଣମାନେ ଖାଇବେ ନିଜ ନିଜ ଘରେ ବନେଇକି, ଆମ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ। ଆଈ, ତା ପାଇଁ ଆମକୁ କ'ଣ କ'ଣ ଦରକାର?
ଯେହେତୁ ଆମେ ମୋମୋସ୍ କରୁଛେ, ତା ପାଇଁକି ଆମେ ମଇଦା ନେଇଛେ। ମୁଁ ଏଠି ମଇଦା ଗୋଟେ ବାଉଲରେ ନେଇଛି, ଗୋଟେ ବାଉଲ ମଇଦା, ଆଉ ନେଇଛି 8ରୁ 10 କୋଳ ରସୁଣ, ହାଫ୍ ଇଞ୍ଚ ଅଦା, 3ଟାରୁ 4ଟା କଞ୍ଚା ଲଙ୍କା, ଆଉ ଖଣ୍ଡେ କୋବି ଏମିତି ତାକୁ କାଟିକିରି ଚୁନା ଚୁନା କରି ରଖିଦେଇଛି। ଖଣ୍ଡେ ଗାଜରକୁ ମଧ୍ୟ ଏମିତି ଚୁନା ଚୁନା କରି କାଟିକି ରଖିଦେଇଛି। ଖଣ୍ଡେ କ୍ୟାପ୍ସିକମ୍ କାଟିକି ରଖିଛି। ଏଠି ଯେଉଁ କଞ୍ଚା ଲଙ୍କା, ଅଦା ଆଉ ରସୁଣ ଆମେ ନେଇଛେ, ମୁଁ ତାକୁ ସବୁ ଛୋଟ ଛୋଟ କରି କାଟିକିରି ଏଠି ରଖିଦେଇଛି। ଏବେ ଆମେ ଯିବା, ଗୋଟେ ବାଉଲ ନେବା, ତା ଦେହରେ ମଇଦାକୁ ଦେଇଦେବା। ତା ଦେହରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା, ହାଫ ଚାମଚ ତେଲ ଦେବା। ଏବେ ମଇଦାକୁ ଆମେ ଗୋଳେଇକିରି ପାଣି ଦେଇକିରି ଚକଟି ଦେବା। ତାକୁ ଅଳ୍ପ ଅଳ୍ପ ପାଣି ଦେଇକିରି ଆମେ ଚକଟିବା। ବେଶୀ ପାଣିଆ କରି ଚକଟିବେନି, ଟିକେ ଟାଣୁଆ କରି ଚକଟିବେ। ଦେଖନ୍ତୁ, ଆମର ଏବେ ବର୍ତ୍ତମାନ ମଇଦାର ଡୋଟା ଆମେ କରିସାରିଲେଣି। ତା ଦେହରେ ଅଳ୍ପ ଟିକେ ଆଉ ତେଲ ଆମେ ବୁଲେଇ ଦେଇକିରି ତାକୁ କିଛି ସମୟ ପାଇଁକି ଆମେ ଘୋଡ଼େଇ ଦେବା। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇଟେ ବସେଇ ଦେଇଛି। ତା ଦେହରେ ଆମେ ଦବା କିଛି ରିଫାଇନ୍ ତେଲ। 1ରୁ 2 ଚାମଚ ଆମେ ରିଫାଇନ୍ ତେଲ ଦବା। ଏବେ ତେଲ ତାତିଗଲାଣି, ଆମେ କାଟିକି ରଖିଥିବା ରସୁଣ ଅଦାକୁ ଦେଇଦେବା। ରସୁଣ, ଅଦା, କଞ୍ଚା ଲଙ୍କାକୁ ଆମେ ଦେଇଦେଇକି ଟିକେ ଭାଜିଦେବା। ହାଇ ଫ୍ଲେମ୍ରେ ଭାଜିବେ। ଏବେ ଟିକେ ଅଦା ଆଉ ରସୁଣ ଭାଜି ହେଇଗଲାଣି। ଆମେ ଦେଇ କାଟିକି ରଖିଥିବା ଗାଜର, କୋବି ସବୁକୁ ଆମେ, କ୍ୟାପ୍ସିକମ୍ ସବୁ ଦେଇକିରି ଆମେ ଟିକେ ଭାଜିଦେବା। ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ଦେଇଦେବା। ଲୁଣ ଦେଇକିରି ଆମେ ତାକୁ ଟିକେ ଭାଜିଦେବା। ଏବେ ଦେଖନ୍ତୁ, ଆମର ଷ୍ଟଫିଂଟା ପୁରା ଭାଜି ହେଇଗଲାଣି। ଏବେ ଆମେ ତାକୁ ଗ୍ୟାସ୍ ଅଫ୍ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୋମୋସ୍ ପାଇଁକି ଆମେ ଚଟଣି ବନେଇବା। ଚଟଣି ପାଇଁକି ମୁଁ ନେଇଛି ବଡ଼ ସାଇଜ୍ର 2ଟା ଟମାଟୋ, ହାଫ୍ ଇଞ୍ଚ ଅଦା, 7ରୁ 8 କୋଳ ରସୁଣ ଆଉ 5ରୁ 6ଟା ଶୁଖିଲା ଲଙ୍କା। ଆମେ ଟମାଟୋକୁ ଟିକେ କାଟି ଦେଇକିରି ମୁଁ ଏଠି ପାଣି ଗରମ କରିଛି ଗ୍ୟାସ୍ ଲଗେଇକିରି, ତା ଦେହରେ ଆମେ ଟିକେ ସିଝେଇବା ପାଇଁ ଛାଡ଼ିଦେବା। ଟମାଟୋ ଆଉ ଶୁଖିଲା ଲଙ୍କାକୁ ଆମେ ସିଝେଇବା ପାଇଁ ଛାଡ଼ିଦେବା ଆଉ ଅଦାକୁ ରସୁଣକୁ ଆମେ ଟିକ ଟିକ କରି କାଟିଦେବା। ଟମାଟୋ ଲଙ୍କା ଆମର ସିଝିଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା, ତାକୁ ଥଣ୍ଡା ହେବା ପାଇଁକି ବାହାର କରିଦେବା। ମୁଁ ଏଠି ଅଳ୍ପ ଲଙ୍କା ନେଇଛି, ଆପଣମାନେ ଚାହିଁଲେ ଆଉ ଟିକେ ଅଧିକା ଲଙ୍କା ମଧ୍ୟ ନେଇପାରିବେ। ମଇଦାକୁ ନେବା, ବର୍ତ୍ତମାନ ଆମେ ମୋମୋସ୍ ଗଢ଼ିବା। ତାକୁ ଆମେ ଏମିତି ସବୁ ଛୋଟ ଛୋଟ ଗୋଳା କରିକିରି ରଖିଦେବା। ଏବେ ଆମର ଗୋଳା ରେଡି ହେଇଗଲା।
ଆମେ ତାକୁ ବେଲଣା ପେଡ଼ା ନେଇକିରି ମୋମୋସ୍ ତିଆରି କରିବା। ମୁଁ ଏମିତି ଗୋଟେ ଗୁଳା ନେଇଛି। ତା ଦେହରେ ଆମେ କିଛି ମଇଦା ପକେଇ ଦେଇକିରି ତାକୁ ବେଲି ଦେବା। ବର୍ତ୍ତମାନ ଆମର ମୋମୋସର ରୁଟିଟା ମୁଁ ବେଲି ଦେଇଛି। ତା ଦେହରେ ଆମେ ଦବା ଏବେ ପୁର। ପୁର ଦେଇକିରି ତାକୁ ଆମେ ଏମିତି ଭାଙ୍ଗକୁ ଭାଙ୍ଗ ପକେଇକିରି ବୁଲେଇବା। ଦେଖନ୍ତୁ, ଗୋଟେ ଭାଙ୍ଗ ସାଙ୍ଗରେ ତା ପାଖକୁ ନେଇକି ଆଉ ଗୋଟେ ଭାଙ୍ଗ, ଏମିତି କରିକି ଆମେ ସବୁଆଡ଼େ ଯାକ ବୁଲେଇଦେବା। ଏବେ ତାକୁ ଏଇଠୁ ଧରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ତିଆରି ହେଇଗଲା। ଏମିତି କରିକିରି ଆମେ ସବୁ ମୋମୋସକୁ ତିଆରି କରିଦେବା। ଦେଖନ୍ତୁ, ମୁଁ ଏବେ ମୋମୋସ ଗଢ଼ି ଦେଇଛି। ଏମିତି କରିକି ଆମେ ସବୁ ମୋମୋସକୁ ନେଇଯିବା। ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ଡେକ୍ଚିରେ ପାଣି ଦେଇଛି ଆଉ ଗୋଟେ ଜାଲି ନେଇଛି। ତା ଦେହରେ ଆମେ ଟିକେ ତେଲ ମାରିଦେବା। ତେଲ ମାରିକିରି ଆମେ ତାକୁ ୟା ଉପରେ ଥୋଇଦେବା। ଏବେ କରିଥିବା ମୋମୋସକୁ ଆମେ ତା ଭିତରେ ଦେଇଦେବା। ଦେଖନ୍ତୁ, ଏମିତି କରିକି ଆମେ ସବୁ ମୋମୋସକୁ ଥୋଇଦେବା। ତାପରେ ଆମେ ଗୋଟେ କଭର ଦେଇଦେବା। ତାକୁ 10 ମିନିଟ୍ ପାଇଁ ଆମେ ସିଝିବାକୁ ଛାଡ଼ିଦେବା। ଆମର ମୋମୋ ସିଝିବା ଭିତରେ ଆମେ ବର୍ତ୍ତମାନ ଚଟଣିଟାକୁ ରେଡି କରିଦେବା। ଏଠି ଟମାଟୋ ଆମର ଥଣ୍ଡା ହେଇଯାଇଛି। ଆମେ ଟମାଟୋରୁ ଚୋପାଟାକୁ କାଢ଼ିଦେବା। ଟମାଟୋରୁ ମୁଁ ଚୋପା କାଢ଼ିଦେଲିଣି। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର ଗୋଟେ ନେଇଯିବା। ତା ଦେହରେ ଆମେ ଟମାଟୋ, ଲଙ୍କା ଦେଇକି ତାକୁ ଭଲସେ ବାଟିଦେବା। ମୁଁ ଏଠି ଏପଟେ ଗ୍ୟାସ୍ ଲଗେଇକିରି କଡ଼େଇ ବସେଇଛି। ଆମେ ଚଟଣିଟାକୁ କରିଦେବା। ଗ୍ୟାସ୍ ଏପଟା ଅନ୍ କରିକି ଗୋଟେ କଡ଼େଇ ଏପଟେ ବସିଛି। ଆମେ ଚଟଣିଟାକୁ ଏଠି କରିଦେବା। ମୁଁ ଦେଇଛି କିଛି ରିଫାଇନ୍ ତେଲ। ତେଲ ତାତିଗଲେ ଆମେ ତା ଦେହରେ ଦବା କାଟିକି ରଖିଥିବା ଅଦା ଆଉ ରସୁଣକୁ। ଅଦା ରସୁଣ ଟିକେ ଭାଜି ହେଇଗଲେ ଆମେ ବାଟିକି ରଖିଥିବା ଟମାଟୋ ଆଉ ଲଙ୍କାକୁ ତା ଦେହରେ ଦବା। ଏବେ ଅଦା ରସୁଣ ଆମର ଭାଜି ହେଇଗଲାଣି। ଆମେ ବାଟିକି ରଖିଥିବା ଟମାଟୋକୁ ତା ଦେହରେ ଢାଳିଦେବା। ତାକୁ ଚିପୁଡ଼େଇକି ଆଉ ଟିକେ ଅଳ୍ପ ପାଣି ଆମେ ତା ଦେହରେ ଦେଇଦେବା। ତା ଦେହରେ ଆମେ ଦବା ସ୍ୱାଦ ଅନୁସାରେ ଲୁଣ। ଏଠି ହାଫ ଚାମଚ ଦେଇଛି ଭିନେଗାର। ଗୋଟେ ଚାମଚ ଦେଇଛି ମୁଁ ସୋୟା ସସ୍। ତାକୁ ଦେଇକିରି ଆମେ ଭଲକିନି ଟିକେ ସିଝେଇଦେବା। ଚଟଣି ଆମର ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ଚଟଣିକି ଆମେ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଆମେ ମୋମୋସକୁ ମଧ୍ୟ କାଢ଼ିଦେବା। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ମୋମୋସ କେତେ ସୁନ୍ଦର ହେଇଛି। ମୁଁ ତାକୁ ଏମିତି ସବୁ ଗୋଟେ ଗୋଟେ କରି କାଢ଼ିଦେବି। ଦେଖନ୍ତୁ, ମୁଁ ମୋମୋସ ସବୁ କରିଦେଲି। ମୋମୋସକୁ 10 ମିନିଟରୁ ଅଧିକା ସିଝେଇବେନି। ବର୍ତ୍ତମାନ ଚଟଣି ମଧ୍ୟ ଆମର ରେଡି ହେଇଯାଇଛି, ଥଣ୍ଡା ହେଇଗଲାଣି। ତାକୁ ମଧ୍ୟ ଆମେ ଗୋଟେ ବାଉଲରେ ମୁଁ ନେଇଯାଇଛି। ଦେଖନ୍ତୁ, ଆମର ମୋମୋସ ଆଉ ଟମାଟୋ ଚଟଣି ରେଡି ହେଇଗଲା। ଏବେ ଘରେ ତିଆରି କରିକି ଖାଇବେ ଆଉ ମୋତେ ଜଣେଇବେ, କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ମୋ ରୋଷେଇ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ।
ସମସ୍ତେ ଭଲରେ ଥାଆନ୍ତୁ,